ସପ୍ତମାତୃକା ଶୈବପୀଠ ରକ୍ତରଞ୍ଜିତ, ଶତାଧିକ ପଶୁଙ୍କ ବଳି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ସ୍ଥିତ ତେଲ ଏବଂ ଉତେଇ ନଦୀ ସଙ୍ଗମରେ ଥିବା ଐତିହାସିକ ସପ୍ତମାତୃକା ଶୈବପୀଠ ପରିସରରେ ଆଜି ଶହ ଶହ ପଶୁ ବଳି ଦିଆଯାଇଛି। ଫଳରେ ରକ୍ତରଞ୍ଜିତ ହୋଇଉଠିଛି ଶୈବପୀଠ। ଓଡ଼ିଶାର ଶୈବପୀଠରେ ବଳି ଦେବାର ପରମ୍ପରା ବିରଳ ହୋଇଥିବା ବେଳେ ଏଠାରେ କିନ୍ତୁ ଶୈବ ଓ ଶାକ୍ତର ମିଳନ ଦେଖିବାକୁ ମିଳିଛି। ଆଦିବାସୀ ବିଶ୍ୱାସ ଅନୁସାରେ ଆଜି ସକାଳୁ ପୂଜାର୍ଚ୍ଚନା ପରେ ଧବଳେଶ୍ବରଙ୍କ ମନ୍ଦିରରୁ ଚଣ୍ଡି କାଳିସୀ ରୂପରେ ସବାର ହେବା ପରେ ତାଙ୍କୁ କାନ୍ଧରେ ବୋହି ଦେବ ମୁହାଣ ପର୍ଯ୍ୟନ୍ତ ଅଣାଯାଇଥିଲା। ଦେବ ମୁହାଣରେ ପ୍ରଥମେ କଳାହାଣ୍ଡି ରାଜାଙ୍କ ଦ୍ୱାରା ପ୍ରେରିତ ବୋଦାକୁ ବଳି ଦିଆଯାଇଥିଲା। ପ୍ରଥା ଅନୁଯାୟୀ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଏବଂ ଫୁଲବାଣୀର 18 ମାଝୀ 16 ପ୍ରଧାନୀ ଆଦିବାସୀମାନଙ୍କଠାରୁ ଅରୁଆ ଚାଉଳ, ଫୁଲ, ସିନ୍ଦୁର ଏବଂ ଟାଙ୍ଗିଆ ଆସିବା ପରେ ସିଦ୍ଧେଶ୍ୱରୀ ପୀଠରେ ପୂଜା କରାଯାଇଥିଲା। ପରେ ପରେ ସିଦ୍ଧେଶ୍ୱରୀ ଚଣ୍ଡୀଙ୍କଠାରେ ମନସ୍କାମନା କରିଥିବା ଭକ୍ତମାନେ ଆଣିଥିବା ବୋଦାକୁ ବଳି ଦିଆଯାଇଥିଲା। ଏଠାରେ ଆଜି ଶତାଧିକ ବଳି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏଠାରେ ମନସ୍କାମନା ପାଇଁ ଦେବୀଙ୍କୁ ମନାସିଲେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ନୂଆପଡ଼ା ଜିଲ୍ଲାରୁ ଆସିଥିବା ଜଣେ ଭକ୍ତ ପ୍ରକାଶ କରିଛନ୍ତି।
ନିର୍ମଲ ହରପାଲ ସଇଁତଲା। ହଁ, ମୋର ମନସ୍କାମନା ଥିଲା, ସେଟା ପୂରଣ ହେଲା ମୋର ଦେବୀ ପ୍ରତି। ସେଥି ଶ୍ରଦ୍ଧା ଦିଆହେଉଛି ଆଉ।
ତେବେ ପ୍ରାଚୀନ କାଳରେ ଏହି ଅଞ୍ଚଳରେ କନ୍ଧମାନେ ବସବାସ କରୁଥିଲେ ଏବଂ ଏଠାରେ ସପ୍ତମାତୃକାଙ୍କୁ ପୂଜା କରାଯାଉଛି। ଏହା ବ୍ୟତୀତ ଐତିହାସିକଙ୍କ ମତରେ ଏହି ମନ୍ଦିରଟି ନବମ ଶତାବ୍ଦୀରେ ନିର୍ମାଣ ହୋଇଥିବା ଜଣାଯାଏ। ଏହି ମନ୍ଦିରଟି ତେଲ ଏବଂ ଉତେଇ ନଦୀର ସଙ୍ଗମରେ ଅବସ୍ଥିତ ଥିବା ଏବଂ ନଦୀର ଦୁଇ କୂଳରେ ଦୁଇଟି ଶିବ ମନ୍ଦିର ଥିବାରୁ ଏଠାରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଫୁଲବାଣୀ ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ତେବେ ଏଠାରେ ବଳି ଦେବା ପ୍ରଥା ଶତାଧିକ ବର୍ଷ ଧରି ଚାଲି ଆସିଛି ଏବଂ ଭକ୍ତମାନେ ସ୍ୱଇଚ୍ଛାରେ ବୋଦାଗୁଡ଼ିକ ଆଣି ବଳି ଦେଇଥାନ୍ତି ବୋଲି ଆଦିକନ୍ଦ ସମାଜର ସଭାପତି ଧୀରେନ୍ଦ୍ର ମାଝୀ ପ୍ରକାଶ କରିଛନ୍ତି।
ହଁ, ଆମର ଏଇଟା ପ୍ରତ୍ୟକ୍ଷ ଦେବୀ, ଆମର ଇଷ୍ଟ ଦେବୀ, ପୂର୍ବପୁରୁଷ ରଜା ଅମଳରୁ ଆମର ଚାଲି ଆସିଛେ। ଆମେ ଲିସନିଆ ଘରର, ମୁଇଁ ହଉଛେ ଲିସନିଆ ଘରର, ଆମେ ସମସ୍ତେ ଲିସନିଆ ଜମାର। ଏ ଦେଖିଦିଅ ସମସ୍ତଙ୍କୁ। ଯେନ୍ଟା ବଡ଼ ଲିସାନ ତାନ ଚଣ୍ଡୀ ମନ୍ଦିରରେ ମା ପହଲା ଆସନ୍, ଯେନ୍ଟା ପାଦ ପକାସନ୍, ସେ ବଂଶର ଆମେ। ତ ମାଙ୍କୁ ଆମର ଅଧିଷ୍ଠାତ୍ରୀ ଦେବୀ ବୋଲିକିରି ଆମେ ସବୁ ବରଷ ଦେସୁଁ ଏଇଟା। ହଁ, ମନସ୍କାମନା ପୂର୍ଣ୍ଣ ହଉଛି ଆଜ୍ଞା।
ଆଜି ସକାଳୁ ବିଭିନ୍ନ ଅଞ୍ଚଳରୁ ଶତାଧିକ ଭକ୍ତମାନେ ମନାସିଥିବା ବୋଦା ଏବଂ ଗଡ଼ରା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ କେସିଙ୍ଗା ପୋଲିସ ବ୍ୟାପକ ବ୍ୟବସ୍ଥା କରିଥିଲେ। ଓଡ଼ିଶାର କୌଣସି ଶୈବପୀଠରେ ବଳି ଦେବାର ପ୍ରଥା ନଥିବା ବେଳେ ବେଲଖଣ୍ଡିର ଶୈବପୀଠରେ ବଳି ପ୍ରଥା ପରମ୍ପରା ଦୀର୍ଘଦିନ ଧରି ଚାଲି ଆସୁଛି ଏବଂ ଏହା ଶୈବ ଓ ଶାକ୍ତର ମହାମିଳନ ବୋଲି କହନ୍ତି ମନ୍ଦିରର ମୁଖ୍ୟ ପୂଜକ ଦ୍ୱାରିକ ପ୍ରସାଦ ସିଂ। ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ଯିବେ ଦୟା ନାରା ଲଗାଯାଉଥିବା ବେଳେ ବିଶ୍ୱାସ ଆଗରେ ହାର ମାନିଛି ପ୍ରଶାସନ। ସାଧାରଣ ଲୋକଙ୍କୁ ସଚେତନ କରାଇବାରେ ବିଫଳ ହୋଇଛି ଜିଲ୍ଲା ପ୍ରଶାସନ ଏବଂ ଆଦିବାସୀଙ୍କ ବିଶ୍ୱାସ ଏବଂ ପରମ୍ପରା ଆଗରେ ବଳି ପଡୁଛନ୍ତି ନିରୀହ ପଶୁ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।